ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି କୌଣସି ବ୍ଲଗ୍ କି କୌଣସି କଲେକ୍ସନ୍ ନେଇକି ଆସିନି। ଆଜି ସ୍ପେସିଫିକ୍ ଗୋଟେ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ କେହି ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିଥାଏ। ତ ଚାଲନ୍ତୁ, ସେଇ ଟପିକ୍ଟି ଆରମ୍ଭ କରିବା। ଆକ୍ଚୁଆଲି ଟପିକ୍ ହେଉଛି ଆମର ଯେଉଁ ଲିଜା ମହାପାତ୍ର ଆଉ ସଙ୍ଗୀତା ମିଶ୍ର, ତାଙ୍କ ଭିତରେ ଯେଉଁ ଫାଇଟିଂ ଚାଲିଛି। ସିଏ ଦୁଇ ଜଣ ତ ଯାହା ଫାଇଟିଂ ଚାଲିଛନ୍ତି, ମୁଁ ଫାଷ୍ଟରୁ କହୁଛି, ମୁଁ କାହାକୁ ବି ଇଣ୍ଡିକେଟ୍ କରିକି ଭିଡ଼ିଓ କରୁନି, ନା ଲିଜା ମହାପାତ୍ର ସପୋର୍ଟରେ ନା ସଙ୍ଗୀତା ମିଶ୍ର ସପୋର୍ଟରେ। ବାସ୍ ମୁଁ ଏତିକି କମେଣ୍ଟ, ଏତିକି କହିବାକୁ ଏଠିକି ଆସିଛି ଯେ ଯେଉଁମାନେ ସବୁ ମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି ସଙ୍ଗୀତା ମିଶ୍ରକୁ, ଯେଉଁ ମୋଟି ହାତୀ, ଏଡ଼େ ବଡ଼ ମୁହଁ, ଆଉ ତୋ ମୁହଁ ସେଇଟା ତ ତୋ ଦାନ୍ତକୁ ଦେଖେ, ତୋ ମୁହଁକୁ ଦେଖେ, କେତେ ସୁନ୍ଦର, ଇଏ ସେ, ଏସବୁ ଯେଉଁ କମେଣ୍ଟ କରୁଛନ୍ତି, ସେଇ ବିଷୟରେ ଡିସ୍କସନ୍ କରିବାକୁ ଆସିଛି। ବାକି ଫାଷ୍ଟରୁ ହିଁ କହୁଛି, ମୁଁ କାହାକୁ ଇଣ୍ଡିକେଟ୍ କରିକି ଭିଡ଼ିଓ କରୁନି କି କାହାରି ସପୋର୍ଟରେ ଭିଡ଼ିଓ କରୁନି। ମୁଁ ଏଠି କହିବାକୁ ଆସିଛି ଯେ ସେମାନଙ୍କ ଭିତରେ କ'ଣ ହେଲା ଯେ ସେମାନେ ସେଇ ଅସୁନ୍ଦର ଲୋକକୁ ଦିନେ ଲିଜା ମହାପାତ୍ର ଧନ ମନ କହିକି ଭଲ ପାଉଥିଲା, ଆଜି ତାର କ'ଣ ହେଇଗଲା ଯେ ସେ ଦୁଇ ଜଣ ଯାକ ଭିତରେ ଏତେ ଗଣ୍ଡଗୋଳ ହେଇଗଲେ? ତାଙ୍କ ଭିତରେ କ'ଣ ହେଇଛି? ଯେଉଁମାନେ ସବୁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନେ ସେଠି ଉପସ୍ଥିତ ଥିଲେ ନା ସେ ଜିନିଷକୁ ଦେଖିଛନ୍ତି ଯେ ଆଜି ସବୁ ଏତେ କମେଣ୍ଟସ୍ ଦେଇଦେବାକୁ ଆସୁଛନ୍ତି? ତାପରେ ହେଲା ସୁନ୍ଦରତା କଥା। ଫାଷ୍ଟ ତ ଆପଣମାନେ ଗୋଟେ ଜଣଙ୍କର ଆତ୍ମାକୁ ବାଧିଲା ଭଳିଆ କଥା କହିଲେ, ତାକୁ ଦୁଃଖ ଦେଲେ। ସେକେଣ୍ଡ ତ ଭଗବାନଙ୍କୁ ଅପମାନ କଲେ, କାରଣ ଭଗବାନ ସେଇ ଲୋକଟିକି ଗଢ଼ିଛନ୍ତି, ଆମେମାନେ ନୁହଁ। ଆମମାନଙ୍କର ହାତରେ ସେଇ ଅଧିକାର ନାହିଁ। ଆମେ ଗୋଟେ ମଣିଷର ଗୋଟେ ଛାଞ୍ଚ ଏମିତି ରଖିନେ ଯେ କାହାକୁ ସୁନ୍ଦର କରିକି ଗଢ଼ିଦେବା। ସେକେଣ୍ଡ ତ ତାପରେ ମୁଁ କାହାର ଭିଡ଼ିଓ ସେମିତି ସେ ଲିଜା ମହାପାତ୍ର ହଉ କି ସଙ୍ଗୀତା ମିଶ୍ରର ଭିଡ଼ିଓ ସେତେ ମାନେ କେତେବେଳେ କେମିତି, ହଁ, ଲିଜା ମହାପାତ୍ର ଟିକେ ଜଷ୍ଟ ଭିଡ଼ିଓ ଏମିତି କେତେବେଳେ ପଡ଼ିଯାଏ ଦେଖିଛି। କାହାକୁ ସବସ୍କ୍ରାଇବ୍ କରିନି କି କାହାର ଭିଡ଼ିଓକୁ ଦେଖୁନି। ବାସ୍ ଯେଉଁମାନେ ସବୁ ଥାର୍ଡ଼ ପର୍ସନ୍ ସବୁ ମୁହଁ ଦେଇକି ଥମ୍ବନେଲ୍ରେ ନିଜର ଭ୍ୟୁଜ୍ ବଢ଼ାଇବା ପାଇଁ ଏସବୁ ନାଟକ କାମ କରୁଛନ୍ତି ଆଉ କହୁଛନ୍ତି କି ଏମିତି ପେଚି ମୁହିଁ, ଇଏ ସିଏ, ତୋ ସ୍ୱାମୀ କ'ଣ ଏତେ ସୁନ୍ଦର, ଇଏ ସିଏ, ସେଇ କଥାର ଜବାବ ଦେବାକୁ ମୁଁ ଆସିଛି। ମୋତେ ଫାଷ୍ଟ ବାଧିଲା, ଗୋଟେ ଲୋକକୁ ଆପଣ ସୁନ୍ଦରତା ଉପରେ କାହିଁକି ଅପମାନ କଲେ? ତା ଭିତରେ ଯଦି କିଛି ଭଲ ଗୁଣ ଅଛି, ସେଇଟା ଦେଖନ୍ତୁ। ଆଉ ଭିଡ଼ିଓ କାହିଁକି ବନାଉଛୁ? ଆପଣମାନଙ୍କର କ'ଣ ଏମିତି କ'ଣ ୟୁଟ୍ୟୁବ୍ରେ ଗୋଟେ ରୁଲ୍ ଅଛି ଯେ ଯିଏ ସୁନ୍ଦର ହେଇଥିବ ଖାଲି ସେ ଭିଡ଼ିଓ ବନେଇବ? ଏମିତି କାହିଁ ରୁଲ୍ ତ ମୁଁ ଜାଣିନି। ଯଦି ଅଛି ମୋତେ ବି କୁହ। ଆଉ ଯେଉଁମାନେ ସବୁ କହୁଛ, ତମେମାନେ ଟିକେ ଦେଖିବା କେତେ ସୁନ୍ଦର ସବୁ। ସୁନ୍ଦରଟା କେବେ ବି ହେଲେ ମୁହଁରେ ନଥାଏ, ଆଉ ସୁନ୍ଦରତା ଯାହା ସୁନ୍ଦରଟା ବି ସବୁଦିନ ରହେନି। ଆପଣଙ୍କର ଯଦି ଦେହ ଖରାପ ହେଲା, 2 ଦିନ ହସ୍ପିଟାଲରେ ପଡ଼ିବେ, ତାପରେ ଯାଇକି ଆଇନାରେ ଆପଣମାନଙ୍କ ମୁହଁକୁ ଦେଖିବେ କେମିତି ସୁନ୍ଦର ଦେଖାଯାଉଛି। ସୁନ୍ଦରଟା ଆଜି ଅଛି, କାଲିକି ନଥିବ। ସୁନ୍ଦର ଆଉ ପଇସା କେବେ ବି ହେଲେ ଚିରସ୍ଥାୟୀ ନୁହଁ। ଏଇଟା ଫାଷ୍ଟ ଦେଖନ୍ତୁ। ଆଉ ଏସବୁ ବ୍ୟାଡ଼୍ କମେଣ୍ଟ ଦେବା ମାନେ ବନ୍ଦ କରନ୍ତୁ। ସିଏ କ'ଣ ତାଙ୍କ ଭିତରେ ହେଇଛି, ସେ ବୁଝାବୁଝି କରିବେ, ଆପଣମାନଙ୍କର କ'ଣ ଯାଇଛି? ଏମିତି ମୁଁ ଏଇଠି ଭିଡ଼ିଓ ଏଇଥିପାଇଁ ବନେଇଲି ଯେ ଗୋଟେ ଲୋକକୁ ମାନେ ଖରାପ ୱେରେ କମେଣ୍ଟସ୍ କରିବା, ସୁନ୍ଦର ଅସୁନ୍ଦରକୁ ନେଇକି କମେଣ୍ଟସ୍ କରିବା, ଆଉ ତାପରେ ତାଙ୍କ ଭିତରେ କ'ଣ ହେଇଛି ଆମେ ତ ଜାଣିନୁ। ସିଏ ଠିକ୍ କି ଠିକ୍ ଆମେ ତ ଜାଣିନୁ। ତାହେଲେ କାହିଁ ସେ ଲିଜା ମହାପାତ୍ର ଦିନେ ତାକୁ ଧନ କହିକି କୋଳେଇ କୁଣ୍ଢେଇକି ଭଲ ପାଇକି ଏ ଟୁ ଜେଡ଼୍ ସବୁ ଭିଡ଼ିଓ କରୁଥିଲା? ସେ ଅସୁନ୍ଦର ଲୋକକୁ ସେ ଭଲ ପାଇକି ଫ୍ରେଣ୍ଡ କରିଥିଲା କି ନାହିଁ? ଆଜି ତାଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ସେ ବୁଝାବୁଝି ହେବେ। ଅଲଗା ଲୋକ କାହିଁକି ସେ ଭିତରେ ପଶୁଛନ୍ତି? ମୁଁ ଏଇ ଟପିକ୍ ଉପରେ ଏଇଥିପାଇଁ ଭିଡ଼ିଓ ଆଣିଲି, ଯେତେବେଳେ ବି ଫୋନ୍ ଖୋଲିଲା ବେଳକୁ ବାସ୍ ସେଇ ମ୍ୟାଟର୍, ସେଇ ମ୍ୟାଟର୍, ସେଇ ମ୍ୟାଟର୍, ଏ ବ୍ୟାଡ଼୍ କମେଣ୍ଟ, ଇଏ ସେ। ସେଥିପାଇଁ ହିଁ ମୁଁ ଭିଡ଼ିଓ ବନେଇଲି। ମୋର ଭିଡ଼ିଓ ବନେଇବାର ନା ଆକୁ ସପୋର୍ଟ, ନା ଆକୁ ସପୋର୍ଟ, ନା ୟାକୁ କିଛି ଖରାପ କହିବା, ତାକୁ କିଛି ଖରାପ କହିବା। ମୋର ସେ ଭିତରେ ପଶିବାର ନାହିଁ କି ସେମାନଙ୍କ ଭିତରେ ମୁଁ କିଛି ବି ଜାଣିନି, କ'ଣ ବି ହେଇଛି ମୁଁ ଜାଣିନି। ମୁଁ ବାସ୍ ଯେଉଁ ସୁନ୍ଦରତାକୁ ନେଇକି ଯେଉଁ କମେଣ୍ଟ ସବୁ କରିଛନ୍ତି, ହାତୀ, ପେଚି ମୁହିଁ, ତ ଦାନ୍ତ ଏମିତି, ସେଥିପାଇଁ ମୁଁ ଆଜି ଏ ଭିଡ଼ିଓ ବନେଇଲି। ଆଉ ବାକି ରହିଲା ଫ୍ରେଣ୍ଡ, ସାଙ୍ଗର ସମ୍ପର୍କଟା ହେଉଛି ସବୁଠୁ ଶ୍ରେଷ୍ଠ ସମ୍ପର୍କ। ଦୁନିଆରେ ଯେତେ ସମ୍ପର୍କ ଅଛି, ମୋ ମତରେ ସାଙ୍ଗର ସମ୍ପର୍କଟା ହେଉଛି ସବୁଠୁ ଶ୍ରେଷ୍ଠ ସମ୍ପର୍କ। ହଜବେଣ୍ଡ ୱାଇଫ୍, ବାପା ମା', ଭାଇ ଭଉଣୀ, ସମସ୍ତଙ୍କଠୁ ସାଙ୍ଗର ସମ୍ପର୍କଟା ହେଉଛି ସବୁଠୁ ଶ୍ରେଷ୍ଠ ସମ୍ପର୍କ। ଯେଉଁ ଜିନିଷଟା ମାନେ କାହା ସାଙ୍ଗରେ ବି ସେୟାର କରି ହୁଏନି, ସେଇ ଜିନିଷଟା କେବଳ ଫ୍ରେଣ୍ଡ ସାଙ୍ଗରେ ସେୟାର କରି ହୁଏ।
ଆପଣ ଯଦି କାହା ସାଙ୍ଗରେ ବି, ଆପଣଙ୍କର ଯଦି କିଏ ବି ବେଷ୍ଟ ଫ୍ରେଣ୍ଡ ଥିବେ, ଆପଣ ଜାଣିଥିବେ, ଆପଣ ଯଦି ଯେଉଁଟା ଆପଣଙ୍କର ମାନେ ନିଜ ଲୋକ ସହିତ ସେୟାର କରିପାରନ୍ତିନି, ଘରେ ରହିଥିବା ଲୋକଙ୍କ ସହିତ, ସେଇଟା ଆପଣ ସାଙ୍ଗକୁ ଫୋନ୍ କରିକି କହିଦିଅନ୍ତି, ଆପଣମାନଙ୍କୁ ନିହାତି ସବୁଠୁ ଦୁନିଆର ସର୍ବଶ୍ରେଷ୍ଠ ସମ୍ପର୍କ ହେଉଛି ସାଙ୍ଗ ସମ୍ପର୍କ। ସେମାନେ ବି ସେମିତି ସାଙ୍ଗ ହେଇଥିଲେ, ୟାର ପର୍ସନାଲ୍ କଥା ତାକୁ କହିବ, ତାର ପର୍ସନାଲ୍ କଥା ବି ୟାକୁ ଇଏ କହିଥିବ। ଆଉ ସେଇ ଜିନିଷଟାକୁ ଆଜି ସେମାନେ ଖୋଲାଖୋଲି ହେଇକି ସୋସିଆଲ ମିଡ଼ିଆ ଆଗରେ ପକାଉଛନ୍ତି ରାସ୍ତାରେ। ତେଣୁ ବନ୍ଧୁତା ହେଉଛି ସବୁଠୁ ଶ୍ରେଷ୍ଠ ସମ୍ପର୍କ ମୋ ମତରେ। ଯଦି ବି କେହି ଏମିତି କ୍ଲୋଜ୍ ଫ୍ରେଣ୍ଡ ହେଇଛନ୍ତି, କେବେ ବି ହେଲେ ଏଇ କ୍ଲୋଜ୍ ଫ୍ରେଣ୍ଡକୁ ଭାଙ୍ଗନ୍ତୁନି। ସବୁ ମିଳିଯାଏ ଦୁନିଆରେ, କିନ୍ତୁ ସାଙ୍ଗ ସମ୍ପର୍କ ମିଳେନି। ମୁଁ ଜାଣିଛି ସାଙ୍ଗ ସମ୍ପର୍କ କେତେ ଶ୍ରେଷ୍ଠ। ମୋର ବି ଗୋଟେ ସାଙ୍ଗ ଅଛି, ଆଉ ମୁଁ ଆପଣମାନଙ୍କୁ ଛୋଟବେଳର ସାଙ୍ଗ। ମୁଁ ଯଦି କେବେ ବି ମୋ ଭିଡ଼ିଓରେ ମୁଁ ତାକୁ ସେ ସୁଯୋଗ ଆସେ, ମୁଁ ତାକୁ ନିହାତି ଆଣିବି ଆଉ ଦେଖିବେ ଆପଣ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା, ମୁଁ ରହୁଛି, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା।